ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେଠି ବହୁତ ଭୟାନକ ଥିଲା। ଏ ଭିତର ପ୍ଲେସ୍ଟା ସେମ୍। ଓକେ, କ'ଣ ପାଇଁ ମୁଁ 5 ଇୟର୍ସ ବ୍ୟାକ୍ ଆସିଥିଲି, ମୁଁ ଏଠିର ଷ୍ଟୋରି ଶୁଣିଥିଲି, ଲୋକମାନେ କହିଥିଲେ। ଆଉ ରାସ୍ତାଟା ପୁରୀ ଯାଇଛି। ଆକ୍ଚୁଆଲି ଆମେ ଯଦି ଦେଖିବା, ଇନସାଇଡ଼୍ ଯେଉଁ ଦେଖିବା, ସେଇ ଯେଉଁ ପଛପଟେ ଗୋଟେ ବଡ଼ ନଦୀ ଟାଇପ୍ର ଗୋଟେ ଅଛି, ସେପଟେ ଦେଖିଲେ ଆପଣ ଆହୁରି ବିଲିଭ୍ କରିବେ। ସ୍କ୍ୟାରି ପ୍ଲେସ୍ ଭଳିଆ ଲାଗୁଛି। ତ ଆମେ ଯଦି ଭିତରକୁ ଯିବା, ଆହୁରି ଯଦି ଦେଖିକିରି ଆଉ କିଛି ନୂଆ ନୂଆ ମିଷ୍ଟ୍ରି ପ୍ଲେସେସ୍ ଦେଖିବା।
Okay, sorry. Sorry, sorry, sorry. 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 I'm just joking. Sorry. Sorry. Okay, ବନ୍ଦ କରିଦେ, ବନ୍ଦ କରିଦେ।
Hi guys, this is Prasad. You watching Prasad Tech YouTube channel. Today we will show you Pratapgarh Fort. ତ ପ୍ରତାପଗଡ଼ ଫୋର୍ଟର ହିଷ୍ଟ୍ରି ଆଣ୍ଡ ମିଷ୍ଟ୍ରି ଜାଣିବା। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାହା ବ୍ରହ୍ମପୁରରୁ 30 କିଲୋମିଟର ଡିଷ୍ଟାନ୍ସ ଅବସ୍ଥିତ। ଏ ଭିତରେ ଥିବା ମିଷ୍ଟ୍ରି ହିଷ୍ଟ୍ରି ସହିତ ଜାଣିବା, ଆଉ ଭିତରେ କ'ଣ ଅଛି ପୂର୍ବ କାଳର ସବୁ ଦେଖିବା। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଏଥିରେ ଥିବା ମିଷ୍ଟ୍ରି ପ୍ଲେସ୍ ମାନେ ବହୁତ ମାନେ ହଣ୍ଟେଡ଼ ପ୍ଲେସ୍ ମଧ୍ୟ କୁହାହେବ। ତ ଦେଖିବା। ତ ଏଇଠି ଯଦି ଦେଖିବା, ଦେଖ, ଗୋଟେ ଏଣ୍ଟ୍ରି ଟିକଟ ଚାର୍ଜ ମଧ୍ୟ ରହିଛି, ଯାହାକି ଏଣ୍ଟ୍ରି ଫିସ୍ ବୋଲି କୁହାହେବ। ଆଡଲ୍ଟମାନଙ୍କ ପାଇଁ 10 ରୁପିସ୍ ଆଣ୍ଡ ଛୋଟ ପିଲାମାନଙ୍କୁ 5 ରୁପିସ୍। ଓକେ, ତା ସହିତ ଭିଡ଼ିଓ କ୍ୟାମେରା ବର୍ତ୍ତମାନ ଏହା ଷ୍ଟାର୍ଟ ହେଇନି, ହେଲା ପରେ ହିଁ ଏସବୁ ରେଟ୍ ଚାଲିବ। ଚାଲନ୍ତୁ ଭିତରକୁ। ଯଦି ଆପଣ ଡିଟେଲ୍ସ ଜାଣିବେ ବୋଲେ, ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଅଛି, ଯେଉଁଟାକି ପ୍ରତାପଗଡ଼ର ଏକ ଦୁର୍ଗ ନୁହେଁ, ବରଂ ଦୁର୍ଗର ଏକ ସମୂହ, ଯାହା ମୁସଲମାନ ଫରାସୀ ଇଂରେଜ ଶାସନ ସ୍ଥାପନ କରୁଥିଲେ। ତା ସହିତ ଏଇଟା ଆକ୍ଚୁଆଲି କ'ଣ ପାଇଁ ହେଇଛି ମାନେ ଯଦି ଦେଖିବା, ଏଇଟା ଗୋଟେ କ'ଣ ଅଛି, 1753 ମସିହା ଫରାସୀ କମାଣ୍ଡର ଗୋଟେ ମନସି ଡି ବକ୍ସି ଗଞ୍ଜାମରେ ଗୋଟେ ନିୟନ୍ତ୍ରଣ କରି। ଏଇଟା ଯଦି ତୁମେ ଦେଖିବ ଡିଟେଲ୍ସ, ପାଖକୁ ଯଦି ଆସିବ, ଦେଖନ୍ତୁ, ଏଠି ଲେଖା ଅଛି ଦୁର୍ଗ ରାମ୍ପେଡ଼ ପ୍ରାୟ 15 ଫୁଟ ଉଚ୍ଚ ଆଉ 90 ମିଟର ଲମ୍ବ। ଏଇଟା ଯଦି ଦେଖିବାକୁ ଚାହିଁବେ, ଭିତରକୁ ଗଲେ ଆହୁରି ଡିଟେଲ୍ସ ଆପଣ ଜାଣି ଦେଖିପାରିବେ। ଏଇଟା ଆକ୍ଚୁଆଲି କ'ଣ ଅଛି, ପୂର୍ବେ ଯେଉଁଠି ଆମର ବ୍ରିଟିଶ ଅମଳର ମୁସଲମାନ ଫରାସୀ ତିନି ଜଣ ଶାସକ ମିଶିକିରି ଏଇଟା ତିଆରି ହେଇଛି। ଆ ବିଷୟରେ ଆହୁରି ଡିଟେଲ୍ସ ଆପଣ ଯଦି ଗୁଗଲରେ ବି ସର୍ଚ୍ଚ କରିପାରିବେ। ତ ଏଇଠୁ ଯେଉଁ ବାଉଣ୍ଡ୍ରି ଟେକା ହେଇଛି କୁହାହେଉଛି, ସେ ବାଉଣ୍ଡ୍ରିଟା ଆମେ ଭିତରକୁ ଗଲେ ଆପଣଙ୍କୁ ଦେଖାଯିବ। ତା ସହିତ ଭିତରେ କ'ଣ ଅଛି, କିଛି ଗେଟ୍ ଗୁଡ଼ାକ ମିଷ୍ଟ୍ରି ଟାଇପ୍, ମାନେ ଛୋଟିଆ ଛୋଟିଆ ଗେଟ୍, ମାନେ ସେ ଭିତରକୁ ଭିତର ପ୍ରାୟ ଲମ୍ବିଛି। ଏଇଟା ମାନେ ରଜାମାନଙ୍କର ସେଫ୍ଟି ପାଇଁ, ଯେତେବେଳେ ଯେଉଁ ପୂର୍ବେ କ'ଣ ଅଛି, ଯେକୌଣସି ୱାର୍ ହେବା ସମୟରେ ସେମାନେ କ'ଣ ଅଛି, ନିଜକୁ ସେଫ୍ଟି ପାଇଁ ସେଇ ଦୁର୍ଗ ଭିତରେ ନିଜକୁ କ'ଣ ଆୟତ୍ତ କରି ରହିଥିବେ। ତ ଦେଖିବା ସେ ଭିତରେ ଆଉ କ'ଣ କ'ଣ ଅଛି, ଆସ।
ମାନେ ସ୍କାରି ପ୍ଲେସ୍ କହିଲେ ବି ଚଳେ, ଭୟାନକ ଲାଗିବ। ଏଲୋନ୍ ଆସିବେନି, ଏଲୋନ୍ ଯଦି ଆସିବେ ସିଓରଲି ଆପଣ ଡେଫିନେଟଲି ଡରିବେ। ମୋ ସାଙ୍ଗ ବିକ୍ରମ ଆସିବାରୁ ମୁଁ ସାହସରେ ଆସିଛି। ବଟ୍ ରିଏଲି ମାନେ ହଣ୍ଟେଡ଼ ଯେମିତି କହୁଛ ନା, ମାନେ ଆପଣ ଯଦି ଏଣ୍ଟ୍ରି କରୁଥିବେ ନା, ଦେଖିବେ ଭିତରେ ଭିତରେ ଏପରି ଥାଉଛି। ସୋ ଏ ଭିତରକୁ ଯଦି ଆପଣ ଏଲୋନ୍ ମାନେ ଯିବାକୁ ଗଲେ by use of torch use କରିବାକୁ ପଡ଼ିବ, କାହିଁକିନା ବହୁତ ସ୍କାରି ରହୁଛି। ସୋ ଦେଖିବା ଏ ଭିତରେ ପୁଣି ଦେଖନ୍ତୁ, ଏଇଟା ସୁନସାନ ଅଛି। ଆକ୍ଚୁଆଲି ଏଇ ପ୍ଲେସ୍ ଗୁଡ଼ାକ ଏଣ୍ଟ୍ରି ଥିଲା, ପ୍ରେଜେଣ୍ଟ ଏଗୁଡ଼ାକ ସବୁ କ୍ଲୋଜ୍ କରାହେଇଛି। ମାନେ ଏ ଭିତରକୁ ଯଦି ଆପଣ ଏଣ୍ଟ୍ରି କରିବେ, ପୁଣି ଆଉ ଭିତରକୁ ଏଣ୍ଟ୍ରି ହେଇପାରିବେ। ତ କେତେ ଭୟାନକ ଥିବା। ପୁଣି ଏପଟେ ଦେଖିବା, ଏଇ ପ୍ଲେସ୍ଟା ବି ଦେଖନ୍ତୁ, ସବୁ କିଛି ପ୍ଲେସ୍ ଅଛି ପୁରା କ୍ଲୋଜ୍ କରାହେଇଛି। ଓକେ, ତ ଆମର ସେଫ୍ଟି ପର୍ପଜ୍ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ଏଲୋନ୍ ଅଫ୍ କରିଦେଇଛନ୍ତି। ଏବେ ଦେଖିବା ସେ ଯେଉଁ ଦୁର୍ଗ ଯେଉଁ ଅଛି, ଯେଉଁ ବଡ଼ ବାଉଣ୍ଡ୍ରି ଯେଉଁ ଦେଖାହେଇଛି, ସେ ବାଉଣ୍ଡ୍ରି ପାଖକୁ ଏଇଟାକୁ ଦେଖ, ଚାରିଆଡ଼େ କ୍ୟାମେରା ରଖିଲେ ବି ଟିକେ। ତାପରେ ଏଇଟାକୁ ଦେଖ, ଦୂରରୁ। ମିଷ୍ଟେରିୟସ୍ ପ୍ଲେସ୍ ମାନେ ଏଇ ଯେଉଁ ରାସ୍ତାଟା, କାହିଁକି ନା ଯେତେବେଳେ 5-6 ଇୟର୍ସ ବ୍ୟାକ୍ ଆସିଥିଲୁ, ଏ ଭିତରକୁ ଗୋଟେ ଯଦି ଏଣ୍ଟ୍ରି କରିବ, ଓକେ, ଏଣ୍ଟ୍ରି କରିବା ଚେଷ୍ଟା କରିବା, ଅଧା ବାଟ ଗଲା ପରେ ଆପଣଙ୍କୁ ରାସ୍ତା, ଆକ୍ଚୁଆଲି ଏଇ ରାସ୍ତାଟା ପୁରୀ ଯାଇ ଯାଇଛି, ମୁଁ କୁହେନି, ବଟ୍ ଏଇଟା ହିଷ୍ଟ୍ରି କୁହେ। ଏଇ ରାସ୍ତାଟା ଆକ୍ଚୁଆଲି ପୁରୀ ଯାଇ ଯାଇଛି, ଆକ୍ଚୁଆଲି ପୁରୀ ଯାଇ ଯାଇଛି ନା ଜାଣି, ବଟ୍ ଏଇ ରାସ୍ତା ଯଦି ଏଣ୍ଟ୍ରି କରିବ ନା, କିଛି ଆପଣ ଦେଖିବାକୁ ପାଇବେ। ଏଇଟା ଗୋଟେ ଭୟାନକ ରହୁଛି, ବଟ୍ ଏଣ୍ଟ୍ରି କରିବା, ଦେଖିବା ସାହସ କରିକି। ମାନେ ଏଲ୍ ଏଲ୍ ଟାଇପ୍ର ରହିଛି, ଲାଇଟ୍ ଲଗେଇ ଚାଲ। ଦେଖନ୍ତୁ, ଏ ଭିତରୁ ଯଦି ଏଣ୍ଟ୍ରି କରୁଛେ, ଏଇଟା ଗୋଟେ ଏଲ୍ ଟାଇପ୍ ରହିବ। ଓକେ, ପୁଣି ଆସିବ, ଦେଖିବ ଏପଟେ ଗୁମ୍ଫାଟା। ପୁଣି ଯଦି ଏଣ୍ଟ୍ରି କରିବ, ଲାଇଟ୍ଟା ଲଗାଉନୁ, ଏପଟେ ଯଦି ଭିତରୁ ଏଣ୍ଟ୍ରି କରିବ, ଆଉ ଗୋଟେ ତଳକୁ ଅଛି। ଓକେ, ଯେଉଁ ଆମେ ଯଦି ଏ ଭିତରୁ ଏଣ୍ଟ୍ରି କରି କରି ଦେଖନ୍ତୁ, ଏଇ ତଳେ ଅଛି, ଆଉ ଟିକେ ଭିତରକୁ ଯିବା, ଆସ, ଆହୁରି ଭିତରେ ଅଛି, ଆଉ ଟିକେ ଆଉନ ଆଗକୁ। ତ ଦେଖନ୍ତୁ ଏଇ ଭିତରେ, ପୁଣି ଏପଟେ ଯଦି ଏଇଟା ରାସ୍ତାଟା କ୍ଲୋଜ୍, ଏଇ ଭିତରେ ଦେଖନ୍ତୁ। ତ ଏଞ୍ଜର ସିନ୍ ଦେଖିବା, ଏଇ ଭିତରକୁ ଦେଖନ୍ତୁ, ତ ରାସ୍ତା ଏମିତି ବଢ଼ି ବଢ଼ି ଚାଲିଛି। ଓକେ, ସୋ ଆମେ କ'ଣ କରୁ, ଏଇ ରାସ୍ତାଟା ଆକ୍ଚୁଆଲି ପୁରୀ ଯାଇ ଯାଇଛି ପଛକୁ। ଏଇ ରାସ୍ତାଟା ଆକ୍ଚୁଆଲି ପୁରୀ ଯାଇ ଯାଇଛି। ଆ ରାସ୍ତାଟା ପୁଣି କନେକ୍ସନ୍ ହେଇଛି କେଉଁ ବାଟେ, ମାନେ ଆମେ ସିମ୍ପଲ୍ ଯଦି ଦେଖିବାକୁ ଚାହିଁବା, ଏଇଟା ହେଉଛି ହଣ୍ଟେଡ଼ ପ୍ଲେସ୍ କଲେ ରିଏଲି ଆପଣ ବିଶ୍ୱାସ କରିବେନି। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେଠି ବହୁତ ଭୟାନକ ଥିଲା। ଏଇ ଭିତର ପ୍ଲେସ୍ଟା ସେମ୍। ଓକେ, କ'ଣ ପାଇଁ ମୁଁ 5 ଇୟର୍ସ ବ୍ୟାକ୍ ଆସିଥିଲି, ମୁଁ ଏଠିର ଷ୍ଟୋରି ଶୁଣିଥିଲି, ଲୋକମାନେ କହିଥିଲେ। ଆଉ ରାସ୍ତାଟା ପୁରୀ ଯାଇଛି। ଆକ୍ଚୁଆଲି ଆମେ ଯଦି ଦେଖିବା ଇନସାଇଡ଼୍ ଯେଉଁ ଦେଖିବା, ସେଇ ଯେଉଁ ପଛପଟେ ଗୋଟେ ବଡ଼ ନଦୀ ଟାଇପ୍ର ଗୋଟେ ଅଛି, ସେପଟେ ଦେଖିଲେ ଆପଣ ଆହୁରି ବିଲିଭ୍ କରିବେ। So let's go.
ବନ୍ଦ କରାଯାଇଛି। ଓକେ, ତ ସେଇ ରାସ୍ତାଟା ହେଉଛି ଏଇ ଟନଲ ଯେଉଁ କହୁଛେ, ଟନଲ ବାଟେ ଏମିତି ଯିବେ, ସିଧା ପୁରୀ ବାହାରିବେ।
Yes.
ସେଇଟା ବାହାରୁ ଏକ୍ଜିଟ୍ ହେଇଯାଇଛି, ତ ଆମେ ସିଧା ଯିବା, ସିଧା ସେପଟୁ ଏକ୍ଜିଟ୍ ହେଇଯିବ। ପୁଣି ଆଉ ଗୋଟେ ଟନେଲ ହେଲା। ତ ଏପଟେ ଯଦି କିଛି ଟନେଲ ସେମ୍ ଏ ଭିତରେ ଏ ଟାଇପ୍ର, ଏବେ ସବୁ ଏଗୁଡ଼ାକ ସିମେଣ୍ଟ ହେଇଯାଇଛି, ଗୋଟେ ଏଗୁଡ଼ା ନଥିଲା। ଓକେ, ସୋ ଏଇଟା ଏଇଟା ଏପଟେ ଯଦି ଦେଖିବେ, ସବୁଗୁଡ଼ା ଏଠି ମାନେ ଗୋଟେ 7-8ଟା ଟନଲ ଅଛି। ସେ ଟନଲ ଗୁଡ଼ାକ ଫାଇଣ୍ଡ ଆଉଟ୍ କରିବାଟା ଇମ୍ପୋର୍ଟାଣ୍ଟ, ବଟ୍ ଆମେ ତ ସବୁ କରିପାରିବାନି। ସେଇଟା ଗୋଟେ ଦୁଇଟା ଟନଲ। ଓକେ, ଆଗକୁ ଯିବା। ସୋ ଏଇଠି ଦେଖିବା, ବିକ୍ରମ ଭାଇ ଗୋଟେ ଷ୍ଟଣ୍ଟ କରୁଛନ୍ତି। ସେ ଏଇ ଯଦି ପାଚେରୀଟା ଚଢ଼ି ପାରିବେ କି ନାହିଁ। ସେ ତ ଗୋଟେ ଆର୍ମି ଲଭର, ସୋ ଟ୍ରାଏ କରୁଛନ୍ତି, ଦେଖିବା।
ଦେଖିବା ତାର ଫ୍ୟୁଚର କ'ଣ ତ ମୁଁ ଜାଣିନି। ବଟ୍ ପାଚେରୀ ବହୁତ ବଡ଼ ଅଛି,
No, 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 no.
ସେ ବି କହୁଛି ଚଢ଼ିପାରିବ। କୋସିସ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହାର ମାନିଗଲ କି? କଣ୍ଟା ଲାଗେ, ହାର ମାନିଗଲ।
ମାନେ କୁହ ହେଲେ ଏ ସୁଡ଼ଙ୍ଗ ବିଷୟ କ'ଣ କହିପାରିବେ ଟନଲ ଉପରେ?
ନାଇଁ, ମତେ ନାଇଁ, ସୁଡ଼ଙ୍ଗ ତ ପୁରା ଏକଦମ ପୁରା ଇଏ ଅଛି, ପୁରା ମିଷ୍ଟ୍ରି ଅଛି।
ହୁଁ ହୁଁ
ଆଉ ତାଠୁ ମୁଁ ଚେଷ୍ଟା କଲି ସେ ଉପରକୁ ଚଢ଼ିବା ପାଇଁ, କିନ୍ତୁ ସେଠି ପ୍ରୋବ୍ଲେମ୍ କ'ଣ ହେଉଛି, ସେଠି ଉପରକୁ ଚଢ଼ିଲା ସେ କଣ୍ଟା ବୁଦା ପୁରା ଭରି ହେଇକି ଅଛି।
ହୁଁ ଓକେ, ହୁଁ,
ମୁଁ ଯୋଉଠି ହାତ ରଖୁଛି ନା, ସେଠି ଅଟୋମେଟିକ୍ ହାତରେ କଣ୍ଟା ବାଜିଲା ମୋର।
ଠିକ୍ ଅଛି।
ଆକୁ ସେମିତି ତମେ ଚଢ଼ି ପାରିବନି ଏମିତି ଡାଇରେକ୍ଟ, ଏମିତି ଓପେନଲି ଗୋଟେ ନର୍ମାଲ ଚଢ଼ିଲା ଭଳିଆ। କିଛି ଗ୍ଲୋଭ୍ସ, କିଛି ଆମର ମାନେ ସେଫ୍ଟି ସୁଜ୍ ପିନ୍ଧିକି ତମେ ଚଢ଼ିପାରିବ।
ସେଫ୍ଟି ସୁଜ୍
ସେଇଟା ଲାଗୁଛି ଏମିତି ଚଢ଼ିଗଲା ଭଳିଆ, ବଟ୍ ସେଠି ସେମିତି ନାହିଁ, ଏଇଟା ସମ୍ଭବ ନୁହେଁ ଦେଖିବାକୁ ଯେମିତି ଲାଗୁଛି।
ସମ୍ଭବ ନୁହେଁ ନାଇଁ? ଓକେ, ୱେଲ୍ ଡନ୍ ବିକ୍ରମ ଭାଇ, ତମେ ଟ୍ରାଏ କରିବାରୁ I proud of you.
Okay.
କ'ଣ ପାଇଁ ନା ବିକ୍ରମ ଭାଇ ଗୋଟେ army lover, okay, army lover. ସେ ବହୁତ ମାନେ ଆର୍ମି ପାଇଁ ବହୁତ ଟ୍ରାଏ କରିଥିଲେ। ହଁ, ଆର୍ମି ପାଇଁ ବହୁତ ଟ୍ରାଏ କରି କରି ସେ, ବଟ୍ ସେ କୋସିସ କେବେ ହାର ମାନିନାହାନ୍ତି, ଜାରି ରଖିଛନ୍ତି। ଡେଫିନେଟଲି ସେ ସକ୍ସେସ୍ ପାଇଁ ଆମେ ଟିମ୍ ତରଫରୁ ତାଙ୍କୁ always proud of you. Let's go, ଆଉ ଗୋଟେ ଜାଗାରେ ଅଛି। So guys, I hope like you this video. If you like this video, like it, share and comment it. Okay. So ଆପଣ ଯଦି ପତାଗଡ଼ ମଧ୍ୟ ଆସିଲେ ମଧ୍ୟ ସେମ୍ ଦେଖିବାକୁ କିଛି ସେପରି କିଛି ଇଣ୍ଟରେଷ୍ଟ ପ୍ଲେସ୍ ନାହିଁ, ବଟ୍ କପଲ୍ସ ଯେଉଁମାନେ ଆସିବେ ଟିକେ ସେଫ୍ଟି ସହିତ ଆସିବେ, ଆଉ ଫ୍ୟାମିଲି ସହିତ ଆସିବେ ମଧ୍ୟ ଗ୍ରୁପଲି ଆସିବେ। କାହିଁକି ଏ ଜାଗାଟା ବହୁତ ସୁନସାନ, ଆଉ ଯାହା ଦେଖିବାକୁ ପାଇଲି ମାନେ ଡ୍ରଙ୍କର୍ସ ମାନେ ଅଧିକ ରୁହନ୍ତି, ହେଲା, ତ ତୁମକୁ ଅସୁବିଧା ବି ହେଇପାରେ। ତ ଇଏ ସେଫ୍ଟି ପର୍ପଜ୍ ପାଇଁ ମୁଁ ଆଡ଼ଭାଇସ୍ କରୁଛି, ଯେଉଁମାନେ ଆସିବେ ଗ୍ରୁପ୍ ୱାଇଜ୍ ଆସନ୍ତୁ, ଇଏ safety. Thank you for watching.